ଗାଁ ମଝିରେ ମୁହାଁମୁହିଁ ହେଲେ ଦୁଇ ସାହି। ଗୋଟେ ପଟେ ତଳ ସାହି, ଆଉ ଗୋଟିଏ ପଟେ ଉପର ସାହି। ଆଉ ପରିସ୍ଥିତି ଏତେ ଭୟଙ୍କର ହୋଇଗଲା ଯେ କେହି କିଛି ବୁଝିବା ପୂର୍ବରୁ ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଫିଲ୍ମ ଷ୍ଟାଇଲରେ ହୋଇଥିଲା ଗଣ୍ଡଗୋଳ, ଯାହା ଏହି ଦୃଶ୍ୟ ଦେଖି ଆପଣ ଜାଣିପାରୁଥିବେ। ଛିନଛତ୍ର ହୋଇ ପଡ଼ିଛି ସବୁ ଜିନିଷ, ଭାଙ୍ଗି ଯାଇଛି ଘରଦ୍ୱାର। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ପି ବେଡ଼ାପଦର ପଞ୍ଚାୟତ ଅନ୍ତର୍ଗତ ସେମ୍ଭି ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ତଳସାହି ଓ ଉପରସାହି ମଧ୍ୟରେ ହୋଇଥିଲା ଏହି ସଂଘର୍ଷ। ଗାଁରେ ପୂଜା ପର୍ବ ଚାଲିଥିବା ବେଳେ କୌଣସି ଏକ କଥାକୁ ନେଇ ଦୁଇ ସାହିର କିଛି ଯୁବକ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଗୋଷ୍ଠୀ ସଂଘର୍ଷରେ ଗୁରୁତର ଆହତମାନଙ୍କୁ ଦଶମନ୍ତପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଗୋଷ୍ଠୀ ସଂଘର୍ଷରେ ଉପର ସାହିର କିଛି ଘରକୁ ତଳ ସାହିର ଗୋଷ୍ଠୀ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ବେଳେ ଘରେ ଥିବା ଟିଭି, ଫ୍ରିଜ୍, ଆଲମିରା, ସ୍କୁଟି ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ମରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଘରମାନଙ୍କରେ ଥିବା ନଗଦ ଟଙ୍କା ଓ ସୁନା ମଧ୍ୟ ନେଇଯାଇଥିବା ଦଶମନ୍ତପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 6 ଜଣଙ୍କୁ ଦଶମନ୍ତପୁର ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ଜଣାପଡ଼ିଛି।
ଆମେ ଛିଡ଼ା ହେଇଥିଲୁ ସାର୍, ପାଇ ତଳ ସାଇଡ୍ ପୁଅମାନେ ଆସି ମାରିଲେ ସାର୍। ଆମର ଭାଇକୁ ମାରୁଥିଲେ ପାଇ, କ'ଣ ପାଇଁ ମାରୁଛ ବା ଆମର ଗୋଟେ ବୋଲି ଭାଇ, କ'ଣ ପାଇଁ ମାରୁଛ, ଛାଡ଼ି ଦିଅ ବୋଲାରୁ ଆମେ ଡଙ୍ଗରରୁ ଆସିଥିଲୁ ପାଇ, ଏମିତି ଛିଡ଼ା ହେଇଥିଲୁ ସାର୍। ଭାତ ରାନ୍ଧିକିନା ଖାଇ ବି ନଥିଲୁ ସାର୍। ଆସିକିନା ମାରାପିଟା କରିକିନା ଗଲେ। ଆମକୁ ଚୁଟିରେ ମାନେ ଧରିକିନା ମାରିଲେ ସାର୍। ଆଉ ଏ ମୋର ଆଖି ଫୁଲି ଯାଇଛି ସାର୍, ମାରିଛନ୍ତି।
ତାର ବାବା ମାନେ କହିଲେ ଚପରେ ସବୁ ବୋଲାରୁ ଏମାନେ ଆସିକିନା ସବୁ ଚପି ଦେଲେ, ଦୋକାନ ବାଡ଼ି ସବୁ ଚପି ଦେଲେ, ଫ୍ରିଜ୍ ସବୁ ଦେଇଦେଲେ, ଟାଲି ମେସିନ୍ ସବୁ। ତାପରେ ଏଇଠି ପଇସା ପତ୍ର ଦୋକାନରେ ନିଆଁ ବି ଲଗାଇ ଦେଉଥିଲେ, ନେଇକି ପାଣି ଢାଳି ଦେଲେ ଲାଷ୍ଟରେ, ସବୁ ପୋଡ଼ି ଦେଇଥାନ୍ତା। ପଡ଼ିଲା ବି ତ ଅଧା ପଡ଼ିଲା, ଅଧା ଅଛି। ଆର୍ ଘରର ଗଡ଼ରେଜରେ ପଇସା ଥିଲା, ସେଇଟା ନେଇଗଲେ। ତାପରେ ସବୁ ହେଇକିନା ଲକ୍ଷେ 50 ପଡ଼ିଥିଲା, ସବୁ ନେଇଗଲେ। ସାମାନ ପତ୍ର ତ ସେଇଟା ହିସାବ କଲେ ଆର୍ କହିହେବନି। ସବୁ ସାମାନ ପତ୍ର ସବୁ କ୍ଷତି ହେଇଗଲା। ଗ୍ୟାସ୍ ଟାଙ୍କି ନେଇଗଲେ, ସାମାନ ପତ୍ର ଦୋକାନରୁ ସବୁ ନେଇଗଲେ।
କୋରାପୁଟ ଜିଲ୍ଲା ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।